ଭୀଷଣ ତାତି ସକାଳୁ ଜାଳିଲାଣି। ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ପାର କଲା ତାପମାତ୍ରା। ସମ୍ବଲପୁରରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ସକାଳୁ ରାଜଧାନୀରେ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ପବନ ବହୁଛି। ସିଭିୟର ହିଟ୍ୱେଭ୍ ନେଇ ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହିପାରେ। ଗତ କିଛି ଦିନ ହେବ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ସୋନପୁର ଏବଂ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଉପରେ ରହୁଛି। ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ବଢ଼ିଛି ଖରାର ପ୍ରକୋପ, ଧୁ ଧୁ ଖରା, ଝାଞ୍ଜି ପବନ, ଅନେକ ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। କିଛି ଦିନ ହେବ ଯଦି କହିବା ଗୋଟିଏ ପ୍ରକାର ଖରାର ପ୍ରକୋପ ବଢ଼ିଛି ଏବଂ ବଲାଙ୍ଗୀରରେ ସ୍ଥିତି ସଙ୍ଗୀନ ରହିଛି। ୟା ଭିତରେ ବସ୍ ଯାତ୍ରୀଙ୍କ ଦୁର୍ଦ୍ଦଶା ଆହୁରି ଶୋଚନୀୟ ହୋଇଛି। ସିଧାସଳଖ ଆଲୋଚନା କରିବା, କିଛି ବସ୍ କର୍ମଚାରୀ ଅଛନ୍ତି, କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯୋଉ ଖରାର ପ୍ରକୋପ କେମିତି କ'ଣ ବଢ଼ିଛି?
ଆଜ୍ଞା, ଖରା ଯେମିତି ହଉଛେ, ଗାଡ଼ି ବସି ନାଇଁ ପାରବାର୍ ଲୋକ, ଆଉ ନାନାଦି ହୀନସ୍ତା ହଉଛନ୍, ପାଣି ନାଇଁ ମିଲବାର୍।
ଆପଣ ୟା ଭିତରେ ଯେତେବେଳେ କାମ କରୁଛନ୍ତି, କେମିତି କ'ଣ କାମ କରୁଛନ୍ତି, ଖରା କେମିତି କଷ୍ଟ ଦେଉଛି ଆପଣଙ୍କୁ?
ବହୁତ କଷ୍ଟ ଦଉଛି ଆଜ୍ଞା, ଖରା ବହୁତ ହଉଛି ଆଉ ଭୀଷଣ କଷ୍ଟ ହଉଛି।
ନିଶ୍ଚିତ ଭାବରେ ଖରାର ପ୍ରକୋପ ବଢ଼ିଛି। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଆପଣ ବସ୍ ଯାତ୍ରା କରୁଛନ୍ତି, କେମିତି କ'ଣ କଷ୍ଟ ଅନୁଭୂତ ହେଉଛି ଆପଣଙ୍କର?
ଦେଖନ୍ତୁ, ଖରା ତାତି ତ ବହୁତ ଜୋର ବଢ଼ିଛି। 44 45 ଡିଗ୍ରୀ ଉପରେ ରହିଯାଉଛି, କେତେବେଳେ କେତେବେଳେ 43 ଡିଗ୍ରୀ ରହିଯାଉଛି ଏବଂ ଯିବା ଆସିବା ଗରମ ବହୁତ ହେଉଛି ଏବଂ ପାଣି ମଧ୍ୟ ସମସ୍ୟା ଯେ ପାଣି ପିଇବା ପାଇଁ ନିହାତି ଜରୁରୀ ଆଉ ପାଣି ଧରିକି ବି ଯିବାକୁ ପଡ଼ୁଛି। ଆଉ ଖରା ପ୍ରଚୁର ହେବା ଯୋଗୁଁ ଝାଲ, ଲୋକ ଭିଡ଼ରୁ ଝାଲ ଫାଲ ହେଇକି ବି ବହୁତ ଜୋର ଗରମ ବି ହେଉଛି, ବହୁତ ତାତି ବଢ଼ିଛି।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣ କେଉଁ ଜାଗାକୁ ଯାତ୍ରା କରୁଛନ୍ତି ଏବଂ କେମିତି କ'ଣ ଖରା ହେଉଛି?
ମୁଁ ଏବେ ଆସିଲି ଭବାନୀପାଟଣାରୁ ବରଗଡ଼କୁ ଯାଉଛି। ଆଉ ମାନେ ଏପଟେ ବହୁତ ଗରମ ହେଉଛି, ମାନେ ଅସହ୍ୟ ଗରମ ହେଉଛି, ଗୁଳୁଗୁଳି ବି ହେଉଛି। ଆଉ ତା ଉପରେ ଏପଟେ ମାନେ ଆମର ଧାନ ଚାଷ ଯେଉଁ ହେଉଛି, ଧାନ ଚାଷରେ ଯେଉଁ ନିଆଁ ଲଗେଇ ଦେଉଛନ୍ତି, ସେଟା ବହୁତ ଗରମ ହେଉଛି। ମାନେ ଗୁଳୁଗୁଳିରେ ଏମିତିକି ମାନେ ବାହାରକୁ ବାହାରିଲେ ମାନେ ମୁହଁରେ ଲାଗୁଛି କି କିଏ କେମିତି କ'ଣ ମାନେ ନିଆଁ ମାରୁଛି, ସେମିତି ପୁରା ଗୁଳୁଗୁଳି ହେଉଛି।
ନିଶ୍ଚିତ ଭାବରେ ଯଦି ଦେଖିବା ଖରାର ପ୍ରକୋପ ବଢ଼ିଛି। ସିଧାସଳଖ ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖୁଛୁ ଆପଣ ଯାତ୍ରା କରୁଛନ୍ତି, କେମିତି କ'ଣ କଷ୍ଟ ଗୋଟେ ପ୍ରକାର ଭୋଗୁଛନ୍ତି ଏଇ ଖରାରେ?
ଖରାରେ ଟିକେ ବେଶୀ ଗରମ ପାଇଁ ଟିକେ ଡହଳ ବିକଳ ହେଉଛୁ ଆଉ ଯାତ୍ରା ପାଇଁ। ତାପରେ ତତଲା ଝାଉ ପିଟୁଛି ବାହାର ତରଫରୁ।
ୟା ଭିତରେ ପିଇବା ପାଣି କେମିତି କ'ଣ ବ୍ୟବସ୍ଥା ହୋଇଛି? ଏ ତ ସରକାରୀ ବସ୍।
ପିଇବା ପାଣିର ବ୍ୟବସ୍ଥା ତ ବସ୍ରେ ନାହିଁ, ଯେଉଁ ବସ୍ ଷ୍ଟାଣ୍ଡରେ ଅଛି, ଆଉ ସେଟା ନିଜେ କରିବାକୁ ପଡୁଛି ଆଉ।
ନିଶ୍ଚିତ ଭାବରେ ଖରାର ପ୍ରକୋପ ଗୋଟିଏ ପ୍ରକାର ଲୋକଙ୍କୁ ଅନେକ କଷ୍ଟ ଦେଉଛି ଏବଂ ବଲାଙ୍ଗୀରରେ ଯଦି କଥା କହିବା, ପିଇବା ପାଣି ସମସ୍ୟା ମଧ୍ୟ ଲାଗି ରହିଛି ଏବଂ ୟା ଭିତରେ ଯେହେତୁ ଖରାର ପ୍ରକୋପ ବଢ଼ିଛି, ଏଇ ବସ୍ ଯାତ୍ରା ବସ୍ ଯାତ୍ରୀଙ୍କ ପାଇଁ ଅନେକ କଷ୍ଟ ଦେଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।